କଣିହାଁ ବ୍ଲକ ଗଦାଶିଳା ଗ୍ରାମ ପଞ୍ଚାୟତର ସୁରକ୍ଷା ପାଚେରୀ, ନୂତନ ଫାଟକ ଏବଂ ଥଣ୍ଡା ପାନୀୟ ଜଳର ଶୁଭ ଉଦ୍ଘାଟନ ହୋଇଯାଇଛି। କମରେଇ ଗ୍ରାମ ପଞ୍ଚାୟତ ଟେଟେଇବେରେଣି ଗ୍ରାମର ମା ପାଞ୍ଚଖଣ୍ଡା ମନ୍ଦିର ନୂତନ ପୀଠ, ଦଣ୍ଡସିଂହା ଗ୍ରାମର ସ୍କୁଲ ପାଠାଗାର ଏବଂ ନୂତନ କୋଠଘର, ଗଣ୍ଡବେରେଣା ଗ୍ରାମର ନୂତନ ମା ମଙ୍ଗଳା ମନ୍ଦିର କମ୍ୟୁନିଟ୍ ସେଣ୍ଟରର ଭୂମିପୂଜନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ଏନ୍ଟିପିସି ଟାଉନସିପ ପରିମଳ ବିଭାଗ ଦ୍ୱାରା ଆୟୋଜିତ ପ୍ରଭୁ ବିଶ୍ୱକର୍ମା ପୂଜା ଅବସରରେ ପ୍ରଭୁ ବିଶ୍ୱକର୍ମାଙ୍କୁ ଦର୍ଶନ କରିବା ସହିତ ସମଗ୍ର ବିଶ୍ୱର ମଙ୍ଗଳ କାମନା କରିଛନ୍ତି ମାନ୍ୟବର ବିଧାୟକ ତାଳଚେର ଶ୍ରୀ ବ୍ରଜକିଶୋର ପ୍ରଧାନ ମହୋଦୟ। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ଢେଙ୍କାନାଳଙ୍କ ପ୍ରତିନିଧି ଭାବେ ନିର୍ମଳ କୁମାର ସାହୁ, କଣିହାଁ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାମକୃଷ୍ଣ ପ୍ରଧାନ, ଉପାଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପ୍ରଧାନ, 9 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ରଞ୍ଜନ କୁମାର ସାହୁ ଓ 8 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ 9 ନମ୍ବର ଜୋନ୍ କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ସୁନୀଲ କୁମାର ପ୍ରଧାନ, ଯୁବ ନେତା କୈଳାସ ସାହୁଙ୍କ ସମେତ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। Bureau report, news SN.